ଜଗମୋହନ ସ୍ଥିତି ଅନୁଧ୍ୟାନ ଲାଗି ଖୁବ୍ ଶୀଘ୍ର କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ପରିଦର୍ଶନରେ ଆସିବ। ଆଜି ନୂଆଦିଲ୍ଲୀରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ମରାମତି କାମ କିଭଳି ତ୍ୱରାନ୍ୱିତ ହେବ ତା ଉପରେ କେନ୍ଦ୍ର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ବି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
କେମିତି ଅଛି ଶ୍ରୀମନ୍ଦିର ଜଗମୋହନର ସ୍ଥିତି? କିଭଳି ତ୍ୱରାନ୍ୱିତ ହେବ ଜଗମୋହନର ମରାମତି କାମ? ବିଭିନ୍ନ ମହଲରୁ ଉଦ୍ବେଗ ପରେ କେନ୍ଦ୍ରର ତନାଘନା। ନୂଆଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବସିଥିବା ଏହି ବୈଠକରେ ଧର୍ମେନ୍ଦ୍ରଙ୍କ ସହ ଏଏସ୍ଆଇ ଡିଜି, କେନ୍ଦ୍ର ସଂସ୍କୃତି ସଚିବ ଓ ବିଜେପି ବିଧାୟକ ଦିଲ୍ଲୀପ ରାୟ ପ୍ରମୁଖ ଉପସ୍ଥିତ ରହି ଜଗମୋହନ ମରାମତି କାମର ସମୀକ୍ଷା କରିଛନ୍ତି। ନିଷ୍ପତ୍ତି ହୋଇଛି, ଜଗମୋହନର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ଶୀଘ୍ର ଏକ କେନ୍ଦ୍ରୀୟ ଟିମ୍କୁ ଓଡ଼ିଶା ପଠାଯିବ। ଏହି ଟିମ୍ ବୈଷୟିକ କୋର୍ କମିଟି ସଦସ୍ୟ ଏବଂ ଏନ୍ଆଇଟି ଓ ଆଇଆଇଟି ବିଶେଷଜ୍ଞଙ୍କୁ ଭେଟିବ। ମୁଖ୍ୟ ସଚିବଙ୍କ ସହ ବସି ଏକ ଖସଡ଼ା ପ୍ରସ୍ତୁତ ସହ ତୁରନ୍ତ ଜଗମୋହନର କିଭଳି ଦୀର୍ଘସ୍ଥାୟୀ ମରାମତି ହୋଇପାରିବ ସେ ଦିଗରେ ପଦକ୍ଷେପ ନେବ।
आज ये तय हुआ है कि सेक्रेटरी कल्चर की अध्यक्षता में एक उच्च स्तरीय दल तुरंत प्रभाव से वहां पर जाएगा। आईआईटी चेन्नई के लोग भी और आईआईटी के अन्य लोगों को भी वहां बुलाकर बहुत जल्द ही इसमें एक बैठक की जाएगी। बैठक के अंदर जो भी निश्चय लिए जाएंगे उनको तुरंत प्रभाव से लागू किया जाएगा।
ମୂଳ ଉଦ୍ଦେଶ୍ୟ ଜଗନ୍ନାଥ ମନ୍ଦିର, ବିଶେଷ କରିକି ଜଗମୋହନର ଭିତର ପଟର ପଲସ୍ତରା ଖୋଲିଲା ପରେ ତାର ସ୍ଥାୟୀ ମରାମତି ଆଉ ଇଏ କେମିତି ସୁଦୀର୍ଘ ରହିବ, ଇଏ ହେଲା ମୂଳ ଲକ୍ଷ୍ୟ।
कोई इसमें मुद्दे की बात नहीं, हम लोगों ने सजेशन दिया है और अभी भी जो भी तकनीकी लोग हैं, जो टेक्निकल फील्ड के इंजीनियर्स हैं, आईआईटीज हैं, सबकी सलाह से समन्वय से कोई रास्ता निकल आएगा। इसमें कोई ऐसी समस्या हमें दिखती नहीं है।
ଏପଟେ ଜଗମୋହନ ମରାମତି ପ୍ରସଙ୍ଗକୁ ନେଇ ବି ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ଅଭିଯୋଗ କରିଛି, ବୈଷୟିକ କମିଟି ରିପୋର୍ଟକୁ ଏଏସ୍ଆଇ ପ୍ରତ୍ୟାଖ୍ୟାନ କରିବା କଥା ମିଥ୍ୟା। ରାଜ୍ୟ ସରକାର କେବଳ ଚିଠି ଲେଖି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ପାରିବେନି। ଏନେଇ ପ୍ରତିକ୍ରିୟା ରଖିଛି ଶାସକ ବିଜେଡି। କହିଛି, ବ୍ୟୁରୋକ୍ରାଟିକ୍ ପ୍ରକ୍ରିୟା ଭିତରେ ଘାଣ୍ଟି ନ ହୋଇ କାମ ତ୍ୱରାନ୍ୱିତ ହେବା ଦରକାର।
କୋର୍ଟ କମିଟିର ଯେଉଁ ରିପୋର୍ଟକୁ ଯେଉଁ ପ୍ରତ୍ୟାଖ୍ୟାନ କଲା ତାହା ସମ୍ପୂର୍ଣ୍ଣ ମିଥ୍ୟା। ରାଜ୍ୟ ସରକାର ଏ କଥାକୁ ମଧ୍ୟ, ପ୍ରଭୁ ଜଗନ୍ନାଥଙ୍କ କଥାକୁ ମଧ୍ୟ ଏ କେନ୍ଦ୍ରୀୟ ଅବହେଳାର ଏକ ନମୁନା ସ୍ୱରୂପ ଆଗକୁ ଆଣୁଛନ୍ତି।
ପ୍ରସ୍ତାବ ରାଜ୍ୟ ସରକାର ତରଫରୁ ଯାଇଥିଲା ଫେବୃଆରୀ ମାସରେ, 4 ମାସ ତାକୁ ଏଏସ୍ଆଇ ପକେଇକି ରଖିଲେ, ତାପରେ ରିଜେକ୍ଟ କରିଦେଲେ। ଆଉ ଆଇଆଇଟି ଚେନ୍ନାଇକୁ ତାଙ୍କର ବିଶେଷଜ୍ଞଙ୍କୁ ଦେଇଛନ୍ତି କି ବୁଝିବା ପାଇଁ। ତେଣୁ ଏଇ ଯେଉଁ ପ୍ରୋସେସରେ ଗଲେ ବିଳମ୍ବ ହେବ।
ବୈଷୟିକ କୋର୍ କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଗତକାଲି ଜିସି ମିତ୍ର କହିଥିଲେ, ଏବେଠୁ ସାବଧାନ ନହେଲେ ଭୁଶୁଡ଼ି ପାରେ ଜଗମୋହନ। ତେବେ ଆଜି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ଶ୍ରୀମନ୍ଦିର ପ୍ରତି ଏବେ ସେମିତି କିଛି ବିପଦ ନାହିଁ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ବିଭୂତି ପତି ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।